ଆମର ଏସ୍ଆଇ ଆଲୋକ ଜେନାଙ୍କୁ ଗୋଟେ ଡ୍ୟୁଟି ଏଣ୍ଟ୍ରଷ୍ଟ କରାହେଇଥିଲା, ପେଟ୍ରୋଲିଂ ଡ୍ୟୁଟି। ସେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହରିପୁର ଛକ ପାଖରେ ସେମାନେ ଥାଆନ୍ତି। ଯେତେବେଳେ ସେମାନେ ଗୋଟେ ବହୁତ ସ୍ପିଡରେ ଗାଡ଼ି ଗୋଟେ ଆସିଲା ମୋଟରସାଇକେଲ, ତାକୁ ସେ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ଜଣାପଡ଼ିଲା ସେ ଆମର ଷ୍ଟାଫ୍ ଭିତରୁ ଜଣେ ତାକୁ, ସେ ଯିଏ ଚଲାଉଥିଲା ମୋଟରସାଇକେଲ, ତାକୁ ରେକଗ୍ନାଇଜ କଲେ ଯେ କଣ୍ଟ୍ରି ଲିକର ବିକ୍ରି କରିବା ପିଲା ଗୋଟେ। ତ ତାକୁ ତାର ଗାଡ଼ିର କାଗଜପତ୍ର ମାଗିଲେ, କାହିଁକି ଏତେ ସ୍ପିଡରେ ଆସୁଥିଲୁ କହିଲେ। ସେ କିଛି କହିପାରିଲାନି, ହଡ଼ବଡ଼ ହେଇଗଲା। ତାପରେ ତାକୁ ଗାଡ଼ିର କାଗଜପତ୍ର ମାଗିଲା। ମାଗିଲା ପରେ ସେ କାଗଜପତ୍ର ଦେଇପାରିଲାନି। ତେଣୁ ଡାଉଟରେ ତାକୁ ଥାନାକୁ ଅଣାଗଲା। ଥାନାରେ ସେ କନଫେସ୍ କଲା ଯେ ଆଉ ଜଣେ ଲୋକଙ୍କଠୁ ସେ କିଣିଛି ବୋଲି। ସେ ଲୋକ ଯାହାଠୁ କିଣିଛି, ତାଙ୍କ ପାଖକୁ ଆମର ଟିମ୍ ଗୋଟେ ସାଙ୍ଗେ ସାଙ୍ଗେ ପ୍ରୋସିଡ୍ କଲା। ସେ ଯୋଉ ଜଗା ବୋଲି ଯିଏ, ସେଠି ସିଏ କହିଲେ ଯେ ମୁଁ ଏକ୍ସ ଲୋକଠୁ କିଣିଛି। ଯାହାଠୁ କିଣିଛି ବୋଲି କହିଲେ, ସେ ବସ୍ତାର ଜଣେ ପ୍ରଫେସନାଲ ଆମର ମୋଟରସାଇକେଲ ଲିଫ୍ଟର। ତାଙ୍କ ଘରେ ବି ଆଉ ଗୋଟେ ମୋଟରସାଇକେଲ ବି ମିଳିଲା। ଏଇଭଳି ଆମେ ତିନି ଜଣ ଲୋକଙ୍କୁ ଆପ୍ରେହେଣ୍ଡ କଲୁ, ଯୋଉମାନେ ଏଇ ର୍ୟାକେଟରେ ଗାଡ଼ି କିଣିଛନ୍ତି। ଏମାନେ ନର୍ମାଲି କ'ଣ କରନ୍ତି ନା, ଏଇ ଚୋରା ଗାଡ଼ି କିଣିକିରି ଚୋରା ମଦ ବେପାରରେ ତାକୁ ଲଗାନ୍ତି। ଯଦି ପୋଲିସ କୋଉଠି ଧରିଦିଏ, ତାହେଲେ ସେମାନେ ସେ ମୋଟରସାଇକେଲ ଛାଡ଼ିକିରି ପଳାନ୍ତି। ଏଭଳିଆ ଇଏ ଖବର ପାଇକିରି ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଗୋଟେ ମାର୍ଚ୍ଚ କଲା ବସ୍ତା ଏରିଆକୁ। ବସ୍ତାରେ ଯିଏ ମକରା ବୋଲି ଯିଏ ପ୍ରିନ୍ସିପାଲ ଆକ୍ୟୁଜ, ଯିଏ ଚୋରି କରେ, ତାକୁ ଧରାହେଲା। ଆଉ ଏଇ ମୋଟରସାଇକେଲ ଗୁଡ଼ା ସବୁ ସିଜର ହେଲା। ତା ଭିତରେ ଜଣାପଡ଼ିଲା ଯେ ପାଞ୍ଚଟା ମୋଟରସାଇକେଲ ଗୋପାଳପୁର ଥାନାରେ ଏଇ ମଦ ବେପାରୀମାନଙ୍କୁ ସେମାନେ ବିକ୍ରି କରିଛନ୍ତି। ଏ ଜଗା ଗୋଟେ ମଦ ବେପାରୀ ଯୋଉ ଥିଲା, ସିଏ ବି ଏଇ ଇନଭଲ୍ଭ ଏଇଥିରେ ଥିଲା ଭିତରେ ତାର ଗାଡ଼ି ଧରା ହେଇଛି, ଏଇ ଚୋରା ଗାଡ଼ି ଗୁଡ଼ା। ଟୋଟାଲ ନଅଟା ଗାଡ଼ି ଡିଟେକ୍ଟ ହେଲା ଏ କେସ୍ରେ। ଆଉ ଚାରି ଜଣ ଆକ୍ୟୁଜ ଆମର ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆଜି ଫରୱାର୍ଡ କରାହଉଛି।